ଏଠି ମା ନମସ୍କାର। ଏଠି ଏଇଟା କେଉଁ ଜାଗା, କେଉଁ ଜାଗା କ'ଣ?
ବଡ଼ ହୋଇସାହି।
ବାଳକାଟି ବଡ଼ ହୋଇସାହି। ଏଠି ଏଇ ବାତ୍ୟା ପାଇଁ ଆସି ଆପଣ ପହଞ୍ଚିଛନ୍ତି?
ଆଜ୍ଞା।
କେତେବେଳେ ଆସିଲେ?
ଆମେ କାଲି ରାତିରେ ଆସିଛୁ।
ଘର ଦ୍ୱାର ଛାଡ଼ିକି ଆପଣ ଆସିଛନ୍ତି। କିମ୍ବା ଖାଦ୍ୟପେୟ ବ୍ୟବସ୍ଥା କରାଯାଇଛି?
ନା, କିଛି ନାହିଁ, କରାହେଇନି।
ମାନେ ଏପର୍ଯ୍ୟନ୍ତ କାଲିଠୁ ଆପଣ ଖାଦ୍ୟ ବ୍ୟବସ୍ଥା କରାହେଇନି?
ନା।
ସରକାରୀ ତରଫରୁ?
ନା।
କେତେ ଜଣ ଅଛନ୍ତି?
ଏଠି ଅଛନ୍ତି ତଥାପି 10 ଜଣ ଖଣ୍ଡେ, 8 10।
15 ଜଣ।
ନା, ଏ ତ ବେଶୀ ଜଣା ପଡୁନି, 15 ଜଣ ଖଣ୍ଡେ।
15 ଜଣ। ତାଙ୍କ ଘର 15 ଜଣ ଏକୁଟିଆ, ବାହାରେ କପିଳା କେତେ ଜଣ?
କେତେଟା ପରିବାର ତଥାପି?
ପରିବାର 8-10 ଜଣ ପରିବାର ଅଛନ୍ତି, 8-10 ଜଣ।
8-10ଟା ପରିବାର?
ଆଜ୍ଞା।
ମାନେ ତଥାପି 30-40 ଜଣ ହେବେ। କିନ୍ତୁ ସରକାରୀ ଖାଦ୍ୟପେୟ ବ୍ୟବସ୍ଥା କିଛି ହେଇନି ବର୍ତ୍ତମାନ ସୁଦ୍ଧା। ଏଠି ଦେଖନ୍ତୁ, ଦୀପତଳ ଅନ୍ଧାର ବାଳକାଟିର ଏଇ ଜାଗାଟା ନା କ'ଣ? ବଡ଼ ଭୋଇସାହି ସେଲ୍ଟର ହୋମ୍ ସ୍କୁଲ, ଗୋଟେ ବିଜୁ ପଟ୍ଟନାୟକ ସରକାରୀ ସ୍କୁଲ, ତା ଦେହରେ ସେଲ୍ଟର ହୋମ୍ କରାଯାଇଛି ବାଲିଅନ୍ତା ବ୍ଲକର। ତ ଏଠି ତାଙ୍କର କାଲିଠୁ ଆସିଲେଣି ଏମାନେ। ସରକାରଙ୍କୁ ଙ୍କର ଏଇଠି ଦୃଷ୍ଟିଗୋଚର ହେଇନି, ଦୀପତଳ ଅନ୍ଧାର, ଖାଇବା ବ୍ୟବସ୍ଥା କିଛି ହେଇନି। ଏ ମାଆଙ୍କୁ ପଚାରି ବୁଝିବା ଯେ ମା, କାଲିଠୁ କ'ଣ ଖାଇଛନ୍ତି, କ'ଣ ନାହିଁ?
ନାଇଁ ସାର୍, ମୁଁ କାଲି ରାତିଠୁ ଆଇଲୁ।
ଚୁଲି ଲାଗିନି?
ନା, ଆମେ ତ ଖାଇନୁ।
ଆଉ ତାପରେ କିଛି ସରକାରଙ୍କ କିଛି ଖାଦ୍ୟ ବ୍ୟବସ୍ଥା କରାହେଇନି?
କିଛି ନାହିଁ।
ଆଉ ପଞ୍ଚାୟତ ତରଫରୁ କିଛି ବ୍ୟବସ୍ଥା ହେଇଛି?
କିଛି କେହି ଆସିନାହାନ୍ତି।
ଆମର ଅନୁରୋଧ ଯେ ଏଇ ଯେଉଁ ମା ମାଉସୀମାନେ ବା ଏଇ ଛୋଟ ଛୋଟ ପିଲାମାନ, ଏମାନଙ୍କ ମୁଖରେ ଦାନା ଗଣ୍ଡେ ମିଳୁ। କାରଣ ସେମାନେ ଘର ଦ୍ୱାର ଛାଡ଼ିକି ଆସିଲେ ଏଠି ବା କ'ଣ ରୋଜଗାର କରିବେ ନା ତାଙ୍କର କିଛି ଗଚ୍ଛିତ ଧନ ଅଛି। ଯଦି ଗଚ୍ଛିତ ଧନ ଥାନ୍ତା, ଏ ସେଲ୍ଟର ହୋମ୍ କାହିଁ ଆସିଥାନ୍ତେ? ତ ସରକାରଙ୍କର ଦୃଷ୍ଟିଗୋଚର ହଉ ଏବଂ ବାଲିଅନ୍ତା ବ୍ଲକର ବାଳକାଟି ବଡ଼ ହୋଇସାହି ଯେଉଁ ଗ୍ରାମର ଯେଉଁ କେତେ ଜଣ ଅଧିବାସୀ ରହିଲେ, ସେମାନଙ୍କର ଦୃଷ୍ଟିଗୋଚର ହଉ ଏବଂ ତାଙ୍କୁ ଖାଦ୍ୟର ତୁରନ୍ତ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଉ। ଆଉ କ'ଣ କହିବେ ମା?
ଆମେ ଆଉ କଣ କହିବୁ? କାଲି ତ ସୁବିଧା କିଛି ମିଳିନି, ଆଉ ଆମେ କଣ କହିପାରିବୁ?
ଆପଣ କାଲିଠୁ କଣ
ଯଦି ତାଙ୍କର ସେତିକି ଜ୍ଞାନ ଥାନ୍ତା, ଏଠି ଆସିକି ଅଛନ୍ତି ଗରିବ ମାନେ, ସେ ସାହାଯ୍ୟ କରିଥାନ୍ତେ ନା। ଆପଣଙ୍କର ସେତିକି ଇଏ ଅଛି ବୋଲି, ଦୟା ଅଛି ବୋଲି ଆପଣ ଆସିକି ଆମକୁ ସାହାଯ୍ୟ କଲେ, କି ଶୁଖିଲା ଖାଦ୍ୟ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏଠି ମୋ ବାପାଙ୍କୁ କି ସବୁ ମା ଭଉଣୀ ଚାହିଁଥିବାରୁ ଦେଖିବା, ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ସେତିକି କହିକି ମୁଁ
ଦେଖନ୍ତୁ, ଗୋଟେ ଝିଅଟେ କେମିତି ତାର କୋହଭରା କଣ୍ଠରେ ସେ କହୁଛି ଯେ ରୋଗିଣା ବାପାଟେ, କିନ୍ତୁ ସେ ଖାଦ୍ୟ ସାମାନ୍ୟ ଗୋଟେ ସର୍ବନିମ୍ନ ମୌଳିକ ଅଧିକାର, ସେତିକି ତ ସରକାରଙ୍କଠୁ ଆଶା କରାଯାଇପାରିବ ଯେ ଖାଦ୍ୟ ବି ପହଞ୍ଚି ପାରୁନି। ରନ୍ଧା ଖାଦ୍ୟ ଯେ ଯେଉଁଠି କ'ଣ ବାତ୍ୟା ପ୍ରବଣ ଏରିଆ, ସେଇଠି କେବଳ ପହଞ୍ଚିଲେ ଖାଦ୍ୟ ସେଇଟା କାମରେ ଲାଗିପାରିବ। ଏମାନଙ୍କର କ'ଣ ପେଟ ନାହିଁ? ଏମାନେ ତ ଫେରେ ସେଇ ବାତ୍ୟାକୁ ଭୟ କରିକି ଆସିକି ନିରାଶ ହେଇ ଏଠି ଆଶ୍ରୟ ନେଇଛନ୍ତି ସରକାରୀ ସ୍କୁଲରେ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ଟିଭି।